ନମସ୍କାର ଦର୍ଶକ ବନ୍ଧୁ, ମହାନ୍ତି କୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ବନେଇବା ଟକଭେଣ୍ଡି ଶୁଖୁଆ ତରକାରୀ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ କଡ଼େଇରେ କିଛି ପାଣି ଦେଇ ଲୁଣ ହଳଦୀ ପକାଇବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ସେଥିରେ କାଟି ରଖିଥିବା ପରିବା ଯେମିତିକି ସାରୁ, ମୂଳା, ପୁଇନାଡ଼ି ଆଦିକୁ ପକାଇଦେବା ଆଉ ବାଇଗଣକୁ ଟିକେ ପଛରେ ପକାଇବା। ଯେତେବେଳେ ପରିବା 70% ସିଝିଯିବ, ସେତେବେଳେ ବାଇଗଣକୁ ଆଡ଼୍ କରିବା। ଏବେ ମସଲା ପାଇଁ ମୁଁ ଏଠାରେ ନେଉଛି 2 ଚାମଚ ଭିଜାଇ ରଖିଥିବା ସୋରିଷ, 2ଟି କଞ୍ଚା ଲଙ୍କା, 10ରୁ 12 କୋଲା ରସୁଣ, 1 ଚାମଚ ଜିରା ଆଉ ଅଳ୍ପ କିଛି ପାଣି ଦେଇ ୟାକୁ ଗ୍ରାଇଣ୍ଡ କରି ଆଣିବା। ଠିକ୍ ଏମିତି ମସଲାକୁ ଚିକ୍କଣ କରି ଗ୍ରାଇଣ୍ଡ କରିନେବେ। ଏବେ ପରିବା ଗୁଡ଼ାକ 70% ସିଝିଗଲାଣି। ୟାକୁ ମୁଁ ଚେକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ପରିବା ଗୁଡ଼ାକ ସିଝି ଯାଇଛି, ମାତ୍ର ଜମା ବି ଫିଟି ନାହିଁ, ପୁରା ଗୋଟା ଗୋଟା ହୋଇଅଛି। ଏବେ ଏଥିରେ ଆଗରୁ କାଟି ରଖିଥିବା ବାଇଗଣ ତକ ଦେଇଦେବା। ବାଇଗଣ ସିଝିଗଲା ପରେ ଏବେ ଏଥିରେ ଟକ ଭେଣ୍ଡିକୁ ଦେଇଦେବା ଆଉ 2 ମିନିଟ୍ ସିଝିବାକୁ ଅପେକ୍ଷା କରିବା। ଆପଣ ଚାହିଁଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମଧ୍ୟ ଟକ ଭେଣ୍ଡିକୁ ଏଥିରେ ଦେଇପାରିବେ। ଟକ ଭେଣ୍ଡି ଏମିତି ବି 1 ମିନିଟ୍ରେ ସିଝି ଯାଇଥାଏ। ଟକ ଭେଣ୍ଡି ଫାଷ୍ଟରୁ ଦେଇଦେବେନି, ନାହିଁ ତ ପରିବା ଗୁଡ଼ାକ ଭଲରେ ସିଝିବନି। ଏବେ କଡ଼େଇରେ ଅଳ୍ପ କିଛି ତେଲ ଦେଇ ଶୁଖୁଆକୁ ଭାଜି ନେବା। ମେକ୍ ସିଓର କି ଶୁଖୁଆ ଗୁଡ଼ାକ ହାଫ୍ ଏନ୍ ଆୱାର ଆଗରୁ ପାଣିରେ ଭିଜାଇ ରଖା ହେଇଥିବା ଦରକାର। ଏଥିରେ ଟିକେ ହଳଦୀ ଆଉ 1 ପିଞ୍ଚର ଲୁଣ ଦେଇଦେବା। ଶୁଖୁଆକୁ ଏବେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ତେଲରେ କଟାଯାଇଥିବା ପିଆଜକୁ ନେଇ କିଛି ସେକେଣ୍ଡ ଯାଏଁ ଭାଜିବା। ପିଆଜ ହାଲକା ଭାଜି ହେବା ପରେ ଏଥିରେ ପ୍ରିପେୟାର କରି ରଖିଥିବା ମସଲା ତକ ଦେଇଦେବା ଆଉ ଏହାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା। ସୋରିଷ ମସଲାକୁ ବାର ବାର କଡ଼େଇରେ ଏପଟ ସେପଟ କରୁଥିବେ, ନହେଲେ କଡ଼େଇରେ ଲାଗିଗଲେ ସେଇଟା ପିତା ପିତା ପରିକି ଲାଗିବ। ତେଣୁ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବେ। ଏବେ ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚର ଲୁଣ ଦେଇ ଦେଇକି ୟାକୁ ମିକ୍ସ କରିନେବେ। ଆଗରୁ ଲୁଣ ପରିବା ସିଝେଇଲା ବେଳେ ଦେଇଛେ, ତ ଲୁଣ ଦେଖିକି ଦେବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଥିରେ କାଟିକି ଦେଇଦେବେ। ଟମାଟୋ ଟିକେ ସିଝିଗଲା ପରେ ଏବେ ଏଥିରେ ଭାଜି ରଖିଥିବା ଶୁଖୁଆକୁ ଦେଇଦେବେ ଆଉ ଆକୁ ଟିକେ କଷିବେ। ଶୁଖୁଆ କଷିଗଲା ପରେ ଏବେ ଆମେ ସିଝାଇ ରଖିଥିବା ପରିବା ତକ ଏଥିରେ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଥିରେ ଆଉ ଅଳ୍ପ କିଛି ପାଣି ଆଡ଼୍ କରିପାରିବେ। ମୋତେ ଏତିକି କନସିଷ୍ଟେନ୍ସିର ଝୋଳ ଦରକାର ଥିଲା, ତ ସେଥିପାଇଁ ମୁଁ ଏଥିରେ ପାଣି ଆଡ଼୍ କରୁନି। ଆପଣ ଚାହିଁଲେ ଏଥିରେ ଅଳ୍ପ କିଛି ଗରମ ପାଣି ଆଡ଼୍ କରି ମଧ୍ୟ ଦେଇପାରିବେ। ଏବେ ତରକାରୀ ଫୁଟିଗଲା ପରେ ୟାକୁ ପ୍ଲେଟ୍କୁ ବାହାର କରିନେବେ ଆଉ ଗରମା ଗରମ ଭାତ ସହିତ ପରଷି ଦେବେ ଶୁଖୁଆ ତକଭେଣ୍ଡି ତରକାରୀ। ତ ଫ୍ରେଣ୍ଡସ୍, ଆଜି ମୁଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।